ପ୍ରୋଗ୍ରାମ ରହିଛି, ଯେଉଁ ଗାଁକୁ ଚାଲ ଗାଁକୁ ଅଭିଯାନ, ଏସବୁ ସମ୍ପର୍କରେ ଆମ ସଂଗଠନ ସମ୍ପାଦକ ଆଉ ବିଜେଡ଼ିର ଆମ ଯେଉଁ ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଶ୍ରୀଯୁକ୍ତ କମଳ କୁମାର ପାତ୍ରଙ୍କର ଚନ୍ଦନ ଭାଇଙ୍କ ଅଧିନାୟକତ୍ୱରେ ଯେଉଁ ପ୍ରୋଗ୍ରାମଟି ହେଉଛି ଆଜି ଗାଁକୁ ଚାଲ, ବେଣୁପୁର, ଭିଙ୍ଗାରପୁର, ଏଇ ଯେଉଁ ଲୋକମାନେ ସବୁ କରିଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ଲୋକଙ୍କ ପାଖରେ ବିଜେଡ଼ି ଦେଇଥିବା ସୁବିଧା ଓ ସୁଯୋଗ ଓ ଲାଭ ଗୁଡ଼ିକ ଲୋକଙ୍କ ପାଖରେ ଜନଚେତନା କରିବା ପାଇଁ, କାରଣ ସେ ଲାଭ ଗୁଡ଼ିକ ଲୋକ ଉଠେଇଛନ୍ତି, ସେ ଲାଭ ଲୋକ ପାଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଲୋକମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟତା ଆପଣମାନେ ଏ ରାଲିରେ ଦେଖୁଥିବେ, ମାନେ ଗାଁ ଗହଳିରୁ, ପୁରପଲ୍ଲୀରୁ ସାହି ଲୋକମାନେ ଆସି ଏକତ୍ରିତ ହୋଇଛନ୍ତି ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଓ ଲୋକଙ୍କ ପାଖରେ ଯେଉଁ ସାହାଯ୍ୟ ଗୁଡ଼ିକ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ଗୁଡ଼ିକ ଆମର ଓଡ଼ିଶା ସରକାର ପ୍ରଦତ୍ତ କରିଛନ୍ତି, ସେଗୁଡ଼ିକ ବିଷୟରେ ସଂକ୍ଷେପରେ ଲୋକଙ୍କୁ ବୁଝାଇବା ପାଇଁ। ଯଥା ଗାଁକୁ ଚାଲ, ଗାଁର ସମ୍ମାନ, ମାକୁ ସମ୍ମାନ, ଏହା ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯାହାକି ଆଜି ପର୍ଯ୍ୟନ୍ତ ଏହି କଳାଟି କେହି ନେଇପାରିଲେ ନାହିଁ କି ଆଜି ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମାକୁ ସମ୍ମାନ, ଗାଁକୁ ସମ୍ମାନ। ଆଜି ଦେଖନ୍ତୁ କେତେ ପରିମାଣରେ ମହିଳା ଏକତ୍ରିତ ହୋଇଛନ୍ତି। କେବଳ ଗୋଟିଏ ସ୍ୱର ସମସ୍ତଙ୍କର ମୁଖ୍ୟ, ଷଷ୍ଠ ଥର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ କ୍ଷମତାସୀନ କରିବା ପାଇଁ।
ଏହା ଗାଁକୁ ଚାଲ ଘରକୁ ଚାଲ ଅଭିଯାନ ନା ଆଗାମୀ ନିର୍ବାଚନ ପାଇଁ ଏହା ପ୍ରସ୍ତୁତି ହେଉଛନ୍ତି?
ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି, କିଛି ୟା ଦେହରେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗାଁକୁ ଚାଲ ଆଉ ଲୋକଙ୍କ ଘରେ ପହଞ୍ଚିବା, ଏହା ହିଁ ହେଉଛି ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଲୋକଙ୍କ ପାଖେ ସଚେତନତା ଲୋକ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ହେଉଛି ଯେଉଁ ବିରୋଧୀ ଦଳ ତାଙ୍କୁ କଟାକ୍ଷ କରୁଛନ୍ତି। ବିରୋଧୀ ଦଳର ମୁଁ ଆଗେ ପଚାରୁଛି, ଯଦି 5 ବର୍ଷ ପାୱାରରେ ରହିଲେ କ'ଣ ସୁବିଧା ସୁଯୋଗ ଦେଇଛନ୍ତି ରାଜ୍ୟବାସୀକି? କୌଣସି ସୁବିଧା ସୁଯୋଗ ଦେଇନାହାନ୍ତି। ତା ସହିତ ଆମ ନିର୍ବାଚନ ମଣ୍ଡଳ ପାଇଁ କୌଣସି ଦଳ କାମ କରିନାହାନ୍ତି। ଏକମାତ୍ର ନିର୍ବାଚନ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କର ଆଉ ଆମ ପ୍ରିୟ ଦଳ ଯୋଉଟା ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ ହେଇଛି ସରକାର ତରଫରୁ। ତା ବାଦ ମୋତେ କୁହନ୍ତୁ ଯେ କୌଣସି କାର୍ଯ୍ୟକ୍ରମ ବିରୋଧୀ ଦଳ ଦ୍ୱାରା ହେଇଛି? ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ କାମ ହେଇପାରୁନି, ଗେଟ୍ କାମ ହେଇପାରୁନି, ରାସ୍ତାଘାଟ କାମ କେବଳ ନବୀନ ପଟ୍ଟନାୟକ ସମୟରେ ଯାହା ହେଇଛି, ନବୀନ ବାବୁଙ୍କ ଅମଳରେ ହେଇଛି। ତା ଛଡ଼ା ଯଦି ବିରୋଧୀ ଦଳ କିଛି କାମ କରିଛନ୍ତି, ତାହେଲେ ପ୍ରମାଣ ଦିଅନ୍ତୁ, ଆମେ ଜାଣିବା ବିରୋଧୀ ଦଳ କାମ କରିଛନ୍ତି।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କର ସେବା ହିଁ ଆମର ଧର୍ମ। ଏବଂ ଆପଣ ଦେଖୁଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀର ବେଣୁପୁର ପଞ୍ଚାୟତରେ ଆମେ ପଦଯାତ୍ରା କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଲୋକଙ୍କର ସେଇ ଭରସା, ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ଏହି ଆଶା ଏବଂ ଭରସା 2024 ନିର୍ବାଚନରେ ପ୍ରତିଫଳିତ ହେବ।